ବର୍ଷାଙ୍କୁ ଖୁବ୍ ପ୍ରଶଂସା କଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ କି ଓଡ଼ିଆ ସୁପରଷ୍ଟାର ହିରୋ ତଥା ସାଂସଦ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ତାଙ୍କ ଧର୍ମପତ୍ନୀ ମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ ସମୟରେ ପ୍ରଶଂସା କରିଛନ୍ତି। ତେବେ ଏତେ ଦିନ ପରେ ନିଜ ସ୍ୱାମୀ ବର୍ତ୍ତମାନ ସମୟରେ ନିଜ ସ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ତେବେ ଯାହା ଜଣାପଡ଼ିଛି କି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କୁ ନେଇ ଚାରିଆଡ଼େ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ, କାହିଁକିନା ବର୍ଷାଙ୍କର ଏଭଳି ଏକ କାମକୁ ବର୍ତ୍ତମାନ ସମୟରେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ତେବେ ଏହାରି ଭିତରେ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ବାଦ ପଡ଼ିନାହାନ୍ତି, କାରଣ ବର୍ଷାଙ୍କୁ ନେଇ ବର୍ତ୍ତମାନ ସମୟରେ ସେ ଗର୍ବିତ। ବର୍ଷାଙ୍କ ପାଇଁ ବର୍ତ୍ତମାନ ସମୟରେ ସେ ବର୍ତ୍ତମାନ ସମୟ ମୁଣ୍ଡ ଟେକି ଚାଲିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଆମର ଭିଡ଼ିଓ ମାଧ୍ୟମରେ ଅଭିନେତ୍ରୀ ବର୍ଷାଙ୍କର ସେଇ ମହାନ କାମ ବିଷୟରେ, ଯାହାକୁ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ ସମେତ ସାରା ପ୍ରଶଂସକମାନେ ବର୍ତ୍ତମାନ ସମୟରେ ବହୁତ ପ୍ରଶଂସା କରୁଛନ୍ତି। ତେବେ ଏହାର ଭିତରେ ଅନୁଭବ ମହାନ୍ତି ମଧ୍ୟ ଖୁବ୍ ପ୍ରଶଂସା କରିଥିବାର ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଉଥିଲେ ରାସ୍ତାରେ ଏବଂ ଖରା ଉଦୁଉଦିଆ ଖରାବେଳେ ସେ ଗାଡ଼ି ଅଟକାଇ ଗରିବ ଲୋକମାନଙ୍କୁ ଏବଂ ରାସ୍ତା କଡ଼ରେ କାମ କରୁଥିବା ଲୋକମାନେ ବର୍ତ୍ତମାନ ସମୟରେ ସେ ଦହିପୋଡ଼ା ବାଣ୍ଟିଥିବାର ଜଣାପଡ଼ୁଛି।